ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଉଥିଲେ ଅନ୍ନପ୍ରାଶନ ସଂସ୍କାର ପରେ କେଉଁ ସଂସ୍କାର କରିବାର ଆବଶ୍ୟକତା ରହିଛି, ଯେମିତିକି ଚୂଡ଼ାକରଣ। ସେ ସଂସ୍କାର ବିଷୟରେ ଆପଣ କିଛି ମାତ୍ରାରେ ଜାଣିଛନ୍ତି। ଆଜି ଆହୁରି ଅନେକ କିଛି କଥା ଜାଣିବା, କିପରି କରିବାର ଆବଶ୍ୟକତା ରହିଛି ସେ ବିଷୟରେ ମଧ୍ୟ ଜାଣିବା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଆପଣ ବୁଝାଉଥିଲେ ଚୂଡ଼ାକରଣ ବିଷୟରେ, ଡିଏନ୍ଏ କଥା ବୁଝାଉଥିଲେ, ବିଜ୍ଞାନର କଥା ବୁଝାଉଥିଲେ, କାହିଁକି ଚୁଟିକି ମଣ୍ଡନ କରିବାର ଆବଶ୍ୟକତା ରହିଛି। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚର୍ଚ୍ଚା କରୁଥିଲେ ଯେ ମୁଣ୍ଡନ ପ୍ରକ୍ରିୟା କଥା ବା ମୁଣ୍ଡନ କ୍ରିୟା କଥା। ମୁଣ୍ଡନ ସମୟରେ ଆମର ଚୁଟିକୁ କାଟି ଦିଆଯାଏ ବା ଆମକୁ ଲଣ୍ଡା କରି ଦିଆଯାଏ, ତା ବିଷୟରେ ଚର୍ଚ୍ଚା କରୁଥିଲେ ଯେ କେବଳ ଗୁଣସୂତ୍ର ରହୁଛି ବୋଲି ଆମେ କାଟୁଛେ। ଯଦି ବିଜ୍ଞାନକୁ ଛାଡ଼ିକି ଚିନ୍ତା କରିବା, ସାମାଜିକ ମତକୁ ଚିନ୍ତା କରିବା, ପ୍ରାୟତଃ ଦୁଇଟି ସମୟରେ ମୁଣ୍ଡନ କ୍ରିୟା କରାଯାଏ ବା ଯେତେବେଳେ ଚୂଡ଼ାକରଣ ସଂସ୍କାର ହୁଏ। ବହୁତ ସମୟରେ ଯେତେବେଳେ କାହାର ଦେହାନ୍ତ ହେଇଯାଏ ବା ସ୍ୱର୍ଗବାସ ହେଇଯାଏ, ଯେତେବେଳେ ଆମେ 10 ଦିନର କର୍ମ କରୁ, 10 ତୁଠରେ ଚୂଡ଼ାକରଣ କରାଯାଏ। ତ କ'ଣ ଏମିତି ସମ୍ପର୍କ ଅଛି ଚୁଟି ସହିତ ଯାହାକୁ ଉଭୟ କ୍ଷେତ୍ରରେ ମାତ୍ରାଧିକ ଦୁଃଖ ସମୟରେ କରାଯାଉଛି ଏବଂ ସଂସାରକୁ ଯେତେବେଳେ ଆମେ ପ୍ରବେଶ କରୁଛେ ସେତେବେଳେ ଆମକୁ ଚୂଡ଼ାକରଣ ପ୍ରକ୍ରିୟା ଦେଇକି ଯିବାକୁ ପଡ଼ୁଛି ବା ଚୂଡ଼ାକରଣ ସଂସ୍କାରକୁ ଯିବାକୁ ପଡ଼ୁଛି। ଶରୀର ଭିତରେ ଯଦି ଆମେ ଦେଖୁଛେ ଯେଉଁ ଇମୋସନ୍ ଅଛି ବା ଆମର ଭାବ ଯେଉଁ ଅଛି, ସେ ଭାବକୁ ଧରି ରଖିପାରୁଥିବା ଯଦି କୌଣସି ଅଙ୍ଗ ଥାଏ ବା ଶରୀରର କୌଣସି ପଦାର୍ଥ ଏଥିପାଇଁ ଦାୟୀ ହୁଏ, ସେ ହେଉଛି ଆମର ଚୁଟି। ସେଇଥିପାଇଁ ଯେ ଯେତେବେଳେ ଆମେ ପିଣ୍ଡଦାନ କରୁ, ଆମ ଭିତରେ ଗୋଟେ କଥା ଅଛି ବା ସାମୂହିକ ଭାବରେ ଯଦି ଆମେ ଗୋଟେ ବ୍ୟକ୍ତି ବିଷୟରେ ଚିନ୍ତା କରୁ ତାହେଲେ ତା ଆତ୍ମାର ମୁକ୍ତି ହୁଏ ନାହିଁ। ତେଣୁ ସେ ବ୍ୟକ୍ତି ବିଷୟରେ ଚିନ୍ତା ନ କରିବା ପାଇଁ କେଉଁ ସ୍ଥାନରେ ଗରୁଡ଼ ପୁରାଣ, କେଉଁ ଜାଗାରେ ଗୀତାର କଥା, ଆମେ ଆଧ୍ୟାତ୍ମିକ ଚେତନାକୁ ପଳାଉ। ଯେଉଁ ବ୍ୟକ୍ତି ଆମକୁ ଛାଡ଼ି ଯାଇଛି ସେ ବ୍ୟକ୍ତି ବିଷୟ ଆମେ ଚିନ୍ତା କରୁନାହିଁ। ଯଦି ଆମେ ସେ ବ୍ୟକ୍ତି ବିଷୟରେ ଆମେ ଚିନ୍ତା କରୁ ତାହେଲେ ତାର ଆତ୍ମାର ସଦ୍ଗତି ହୁଏ ନାହିଁ ବା ଯେଉଁ ଜାଗାକୁ ସେ ଯିବା କଥା, ପୁନର୍ବାର ଯେଉଁ ଜାଗାକୁ ଆସିବା କଥା, ସେ ଯେଉଁ ଚକ୍ର ଦେଇକି ସେ ଗତି କରୁଛି ସେ ବ୍ୟାହତ ହୁଏ। ଏବଂ କାହିଁକି ବ୍ୟାହତ ହୁଏ ନା, ଯେହେତୁ ଆମେ ଯେଉଁମାନେ କୂଳ କୁଟୁମ୍ବର ଲୋକ ଅଛୁ ସେ ଆମେ ତାରି ବିଷୟରେ ଚିନ୍ତା କରୁ ଏବଂ ଯେଉଁମାନେ ପାଖ ଲୋକ, ଯେଉଁମାନେ ନେଇକି ଯାଆନ୍ତି, ଯାହାକୁ ଆମେ ଓଡ଼ିଆ ଭାଷାରେ କହୁଛେ ଯେ ମାଲ ଭାଇ, ବା ଯେଉଁମାନଙ୍କ ଦ୍ୱାରା ଶରୀରଟି ଯାଏ ତାର ଶେଷ ସଂସ୍କାର ପାଇଁ ଯେଉଁ ସ୍ଥାନକୁ, ତାକୁ ବୁହାଇକି ଯେଉଁମାନେ ନିଅନ୍ତି ସେମାନଙ୍କୁ କୁହନ୍ତି ମାଲ ଭାଇ। ସେମାନେ ଅତି ଆତ୍ମୀୟ ହୋଇଥାନ୍ତି ବା ସେମାନଙ୍କ ସହିତ ମଧ୍ୟ କିଛି ସ୍ମୃତି ରହିଥାଏ। କୂଳ କୁଟୁମ୍ବ ଏବଂ ମାଲ ଭାଇ ଏମାନଙ୍କ ଭିତରେ ଯିଏ ଦିବାଙ୍ଗତ ତାର ସ୍ମୃତି କିଛି ଆମ ପାଖରେ ରହିଯାଏ ଏବଂ ଆମେ ଯେତେବେଳେ ସ୍ମୃତି ଚାରଣ କରୁ ସେତେବେଳେ ଆତ୍ମାର ସଦ୍ଗତି ହୁଏ ନାହିଁ। ତ ସେ ଆତ୍ମାକୁ ସଦ୍ଗତି ଦେବା ପାଇଁ 10 ଦିନ ପର୍ଯ୍ୟନ୍ତ, ଯାହା ଆମର ପୁରାଣ ଶାସ୍ତ୍ର କହୁଛି, 10 ଦିନ ପର୍ଯ୍ୟନ୍ତ ଆତ୍ମାର ଚଳପ୍ରଚଳ ଭୂମଣ୍ଡଳ ଭିତରେ ହେଇଥାଏ ବା ସେ ବ୍ୟବହାର କରୁଥିବା ପାଖାପାଖି ସ୍ଥାନ ଭିତରେ ସେ ବ୍ୟକ୍ତିର ଚିନ୍ତା ଏବଂ ଚେତନା ଭ୍ରମଣ କରୁଥାଏ। ଯେତେବେଳେ 10 ଦିନ ହେଇଯାଏ ଆମେ ପିଣ୍ଡ ଦାନ କରୁ, ସେତେବେଳେ ଆମ ମନ ଭିତରେ ଥାଏ, ହେ ପ୍ରଭୁ, ଆମେ ପିଣ୍ଡ ଦେଉଛେ, ପିଣ୍ଡରେ ପ୍ରାଣ ଦେବାର ଦାୟିତ୍ୱ ତୋର, ତେଣୁ ତୁ ପ୍ରାଣ ଦେବୁ। ଯଦି ସେ ପ୍ରାଣ ନ ପହଞ୍ଚିଛି ତାକୁ ପ୍ରେରିତ କରିବା ଭଗବାନଙ୍କ ପ୍ରତି ମଧ୍ୟ କଷ୍ଟକର। ତ ସେ କେମିତି ଯିବ ନା, ଯେତେବେଳେ ଆମେ ଚିନ୍ତା ନ କରିବୁ, ଆମେ ଯଦି ସେ ବିଷୟରେ ସ୍ମୃତିଚାରଣ ନ କରିବୁ, ସେ ବିଷୟରେ ଚିନ୍ତା ନ କରିବୁ, ତାହେଲେ ସେ ଆତ୍ମାର ସଦ୍ଗତି ହେବ। ତ ସେ ଚିନ୍ତା କରିବା ପାଇଁ ଚିନ୍ତାର ଯେଉଁଠି ସ୍ମୃତିର ଜଡ଼ ବା ଯେଉଁଠି ରହୁଛି ସେ ବ୍ୟକ୍ତିକୁ ନେଇ ଆମର ସ୍ମୃତି ବା ସେ ବ୍ୟକ୍ତିର କାହାଣୀ ଆମ ମନ ଭିତରେ ରହିଯାଉଛି, ସେ ବ୍ୟକ୍ତିର ଜୀବନୀ ଆମ ମନ ଭିତରେ ରହିଯାଉଛି, ସେଠୁ ଆମେ ଲୋପ କରିବୁ ବା ସେଠୁ ଯଦି ଆମେ ବିଦା କରିଦେଉ ତାହେଲେ ଆମ ଭିତରେ ଆଉ ସେ ବ୍ୟକ୍ତି ପ୍ରତି କୌଣସି ସ୍ପୃହା ରହିବ ନାହିଁ। ଏବଂ ସେ କେନ୍ଦ୍ର କେଉଁଠି ନା ଚୁଟି, ଯେଉଁଥିପାଇଁ ଆମକୁ ମୁଣ୍ଡନ କରିବାକୁ ପଡ଼େ। ଯେତେବେଳେ ଆମେ ଚୁଟି ଗୁଡ଼ିକ କାଟି ଦେଉ, ସେତେବେଳେ କ'ଣ ହୁଏ ନା ଚୁଟି ଦ୍ୱାରା ସାଇତି ହେଇ ରହିଥିବା ସ୍ମୃତି ଉଡ଼ିଯାଏ ଏବଂ ତାର ସଦ୍ଗତି ହୁଏ, ଯାହା କହୁଛି ଆମର ଶ୍ରାଦ୍ଧ ପଦ୍ଧତି। ଠିକ୍ ସେଇ ନ୍ୟାୟରେ, ସେଇ ତର୍କରେ ଯେତେବେଳେ ପିଲାଟି ଜନ୍ମ ହେଉଛି, ମା ପେଟରୁ ଆସୁଛି ବା ପୂର୍ବଲବ୍ଧ ସ୍ମୃତି ତା ସହିତ କାମ କରେ। ସେ ପୂର୍ବଲବ୍ଧ ବା ପ୍ରାରବ୍ଧ କ'ଣ ନା ଜନ୍ମ ହେଲା ପୂର୍ବରୁ ସେ କେଉଁଠି ଥିଲା? ମାର ଜଠରେ। ତ ତାର ପ୍ରାରବ୍ଧ ସେଠୁ ଆରମ୍ଭ ହେଉଛି। ଭାଗବତ ପୁଣି ସରଳରେ ଲେଖୁଛି ଯେ ଭାଗ୍ୟ ଲେଖା କେଉଁଠି ହୁଏ ନା ଯେତେବେଳେ ବାପା ମାଙ୍କର ସଙ୍ଗମ ଆରମ୍ଭ ହୁଏ, ସେ ସମୟରେ ଆମର କପାଳରେ ଲେଖାଯାଏ। ତ ପ୍ରାରବ୍ଧ ବା ଆମର ଭାଗ୍ୟ ଫଳ କେଉଁଠି ଲେଖା ହେଉଛି? ମାର ଗର୍ଭରେ। ଏବଂ ତା ଭିତରର ଯେଉଁ ସ୍ମୃତି, ସେ ଯେଉଁ ଚେତନା ଆମକୁ ଜୀବନ ସାରା ଆମ ପଛେ ପଛେ ଗୋଡ଼େଇ ଗୋଡ଼େଇ ଚାଲେ, ସେ ରୁହେ କେଉଁଠି ନା ମୁଣ୍ଡର ଚୁଟିରେ। ସେଥିପାଇଁ ସେ ଯେଉଁ ଇମୋସନ୍, ସେ ଯେଉଁ ଭାବାବେଗ, ସେ ଯେଉଁ ଭାବାବେଶ, ତାକୁ ଦୂର କରିବା ପାଇଁ ଆମକୁ ମୁଣ୍ଡନ କ୍ରିୟା କରିବାକୁ ପଡ଼େ ବା ଆମ ଭିତରେ ଥିବା କର୍କଶତା, ଅସହିଷ୍ଣୁତା, ପଶୁତ୍ୱ ଏସବୁକୁ ଦୂର କରିବା ପାଇଁ, ପ୍ରାରବ୍ଧ ଖଣ୍ଡନ କରିବା ପାଇଁ ମୁଣ୍ଡନ ସଂସ୍କାର ନିତ୍ୟାନ୍ତ ଆବଶ୍ୟକ। ତ ଯେତେବେଳେ ମୁଣ୍ଡନ କରାଯାଉଛି, ସେତେବେଳେ ଆମେ ଗୋଟେ ବଡ଼ ବାଧକ ଭିତରୁ ବା ବଡ଼ ଗୋଟେ ସମସ୍ୟା ଭିତରୁ ଶିଶୁଟିକୁ ମୁକୁଳେଇ ଆଣୁଛେ ବା ତାର ଯେଉଁ ପୂର୍ବଜନ୍ମର ସ୍ମୃତି, ପୂର୍ବଜନ୍ମର ପ୍ରବୃତ୍ତି, ସେ ପ୍ରବୃତ୍ତିରୁ ଆମେ ତାକୁ ଦୂରେଇ ଆଣୁଛେ। ଇଏ ହେଉଛି ସଂସ୍କାରର ଲକ୍ଷ୍ୟ ବା ଶିଶୁଟି ଭିତରେ ଦେବତ୍ୱ ସୃଷ୍ଟି କରିବା ବା ଶିଶୁକୁ ସମ୍ପୂର୍ଣ୍ଣ ରୂପ ଦେବା। ତେଣୁ ଯେଉଁଥିପାଇଁ ଆମେ କହିଲେ ଯେ ଚୂଡ଼ାକରଣ, ଶିଶୁର ମନ୍ଦିର ତିଆରି ହେଇଯାଇଛି, ମନ୍ଦିର ଶରୀର ରୂପକ ମନ୍ଦିରର ଯେଉଁ ଚୁଳି ମାରିବା କାମ ଆମେ ଚୂଡ଼ାକରଣରେ କରୁ। ଏବଂ କାହିଁକି କରୁ ଚୂଡ଼ାକରଣର କ୍ରିୟା, ଯେ କେମିତି ମୁଣ୍ଡି ମାରୁ, ଯାହାକୁ ଆମେ ପ୍ରକ୍ରିୟା ପାଇଁ ଆସିବୁ। ଯେତେବେଳେ ଚୂଡ଼ାକରଣର ବିଭିନ୍ନ ପ୍ରକ୍ରିୟା ଦେଇକି ଆମେ ଯିବୁ, ସେତେବେଳେ ଆମେ ତାକୁ ଚର୍ଚ୍ଚା କରିବା। ତେଣୁ ଯାହା ବିଜ୍ଞାନ କହୁଛି, ଗୁଣସୂତ୍ରର ଆଧାର ହେଉଛି ଚୁଟି ଏବଂ ଆମର ଇମୋସନ୍ ବା ଭାବର କେନ୍ଦ୍ର ହେଉଛି ଚୁଟି। ପୂର୍ବ ଜନ୍ମରୁ କିଛି ସଂସ୍କାର ନେଇ ଆସୁଥିବା ପଦାର୍ଥ ହେଉଛି ଚୁଟି ଏବଂ ଯାହା ବଢ଼ିଥାଏ ଅନାବନା ଭାବରେ, ଯେମିତି ଗୋଟେ ଜଙ୍ଗଲ ସୃଷ୍ଟି ହେଉଛି, ଗୋଟେ ଉଦ୍ୟାନ ସୃଷ୍ଟି କରୁଛେ। ଜଙ୍ଗଲଟି ଭଗବାନ କୃତ ଏବଂ ନିଜସ୍ୱ ଶୈଳୀରେ ବୃକ୍ଷମାନେ ବଢ଼ି ଚାଲନ୍ତି, ତାର କୌଣସି ଅଙ୍କୁଶ ନଥାଏ। କିନ୍ତୁ ଯେତେବେଳେ ଆମେ ଉଦ୍ୟାନଟେ କରୁ, ସେତେବେଳେ ନିଜସ୍ୱ ପରିକଳ୍ପନାରେ କେଉଁଠି କେଉଁ ବୃକ୍ଷ ରହିବା ଦରକାର, କିଏ କେତେ ଉଚ୍ଚ ହେବା ଦରକାର, ସେସବୁ ଆମେ ଧ୍ୟାନ ଦେଉ। ଠିକ୍ ସେମିତି ମସ୍ତିଷ୍କ ଭିତରେ ଆମର କେଉଁଠି କ'ଣ ରହିବା ଉଚିତ, କେଉଁଠି କେତେ ଚୁଟି ରହିବା ଉଚିତ ବା ତାକୁ କେମିତି ସଂଯତ ଭାବରେ ବଢ଼େଇବା ଦରକାର, ସେତକ ଆମକୁ ଲକ୍ଷ୍ୟ କରିବା ଦରକାର। ଯେଉଁଥିପାଇଁ ଆମେ ମୁଣ୍ଡନ କରୁ ବା ଗୋଟେ ପ୍ରକ୍ରିୟାକୁ ଯେଉଁ ଆମେ କହିଲେ ଇମୋସନାଲ ଫ୍ୟାକ୍ଟର, ଇମୋସନକୁ ବା ମଣିଷର ଭାବକୁ ଶିଶୁ ଅବସ୍ଥାରୁ ସଂଯତ ରୂପରେ ଗଢ଼ି ତୋଳିବାର ପ୍ରକ୍ରିୟା ମୁଣ୍ଡନ କ୍ରିୟା। ତ ମୁଣ୍ଡନ ଗୋଟେ ଛୋଟିଆ ପ୍ରକ୍ରିୟା ନୁହେଁ, ଯାହା ପଛରେ ଅନେକ ବିଜ୍ଞାନ ଲୁଚି ରହିଛି। ଯେତେବେଳେ ପ୍ରକ୍ରିୟାକୁ ଯିବା, ଅନେକ ବିଜ୍ଞାନର ତଥ୍ୟ ଆସିବ, ଅନେକ ତର୍କ ଆସିବ, ଯାହାକୁ ଆମେ ସ୍ୱୀକାର କରିବା ପାଇଁ ବାଧ୍ୟ, କାରଣ ତର୍କ ପର୍ଯ୍ୟବେସିତ କରି। ତ ପ୍ରାଚ୍ୟ ପାଶ୍ଚାତ୍ୟ ଯେଉଁ ତୁଳନାତ୍ମକ ଭାବରେ ଆମେ ଚାଲିଛେ ବା ପାଶ୍ଚାତ୍ୟକୁ ଗ୍ରହଣ କରି ପ୍ରାଚ୍ୟ ସଂସ୍କାରକୁ ଆମେ ଦୂରେଇ ଦେଉଛେ, ତାକୁ ଦୂରେଇବା ଅନୁଚିତ। ପ୍ରତ୍ୟେକଟି ସଂସ୍କାରର କୌଣସି ନା କୌଣସି ଜ୍ଞାନ ଅଛି, କୌଣସି ବିଜ୍ଞାନ ଅଛି, ଶିଶୁ ପାଇଁ ମଙ୍ଗଳମୟ ସେ ସଂସ୍କାର ପ୍ରମାଣ ହେଉଛି ଏବଂ କେବଳ ଶିଶୁ ନୁହେଁ, ସମାଜ ଏବଂ ପରିବାର ପାଇଁ ମଧ୍ୟ ମଙ୍ଗଳମୟ ହେଉଛି। ତ ଗୋଟେ ପିଲାକୁ ବା ପିଲା ଭିତରେ ଯଦି ପଶୁତ୍ୱ ଆସେ, ତାହେଲେ ପରିବାର ପ୍ରତି ଦୁଃଖ ଦେଖାଦିଏ। ଯଦି ତା ଭିତରେ ଦିବ୍ୟତ୍ୱ ଆସେ, ତାହେଲେ ସେ ପରିବାରଟି ଦିବ୍ୟ ହେଇ ଗଢ଼ି ଉଠେ। ତ ସେ ପରିବାରଟିକୁ ଦିବ୍ୟ କରି ଗଢ଼ିବା ପାଇଁ ବା ଶିଶୁ ଭିତରେ ଦିବ୍ୟତ୍ୱର ପ୍ରତିପାଦନ ପାଇଁ, ଶିଶୁକୁ ପ୍ରାରବ୍ଧ କଷ୍ଟରୁ ମୁକ୍ତି ଦେବା ପାଇଁ, ଶିଶୁ ଭିତରେ ପଶୁତ୍ୱକୁ ଦୂର କରିବା ପାଇଁ, ଇତର ପ୍ରବୃତ୍ତି ଦୂରେଇବା ପାଇଁ ଆମକୁ ମୁଣ୍ଡନ କ୍ରିୟା କରିବା ଦରକାର। ତ ମୁଣ୍ଡନର ଯାହା ଆମେ ସାଧାରଣ ଭାବରେ ଚିନ୍ତା କରୁଛେ ଯେ ମୁଣ୍ଡନର ଆବଶ୍ୟକତା କାହିଁକି, ମୁଣ୍ଡନ କ'ଣ ପାଇଁ କରାଯାଏ, ତ ତାକୁ ଯେତେବେଳେ ଆମେ ପ୍ରକ୍ରିୟାକୁ ଯିବା, ଯେମିତି ଆମର ଲେପନଠୁ ଆରମ୍ଭ କରି ତ୍ରିଶିଖା କାଟିବା ପର୍ଯ୍ୟନ୍ତ ବା ଶିଖା ରଖିବା ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ପ୍ରକ୍ରିୟା ଅଛି, ପ୍ରତ୍ୟେକ ପ୍ରକ୍ରିୟା ପଛରେ ବିଜ୍ଞାନ କାମ କରୁଛି। ତ ସେ ବିଜ୍ଞାନକୁ ଜାଣିଲା ପରେ ଯେ କେବଳ ଆମେ ଶୁଣିକି ଗୋଟେ ତର୍କ ବା ଯୁକ୍ତି ପାଇଁ ଖାଲି ଶୁଣିବା ଉଚିତ ନୁହେଁ, ତାକୁ ଶୁଣିବା ପରେ ଆମେ ନିଜେ ନିଜର ବିବେକକୁ ଖଟେଇବା ଦରକାର, ଆମେ ନିଜେ ଚିନ୍ତାଶୀଳ ହେବା ଦରକାର ଯେ ପ୍ରକୃତରେ ଆମେ ଆମର ସଂସ୍କାରକୁ ଫେରିବା ଉଚିତ ନା ନାହିଁ। ତ ସେ ସଂସ୍କାରକୁ ଫେରିବା ପାଇଁ ଆମେ ସଂସ୍କାର ବିଷୟ ଚର୍ଚ୍ଚା କରୁଛେ ଏବଂ ସଂସାର ମଙ୍ଗଳମୟ ହେଉ, ଶିଶୁମାନେ ଆସୁଥିବା ଶିଶୁମାନଙ୍କ ଭିତରେ ଦେବତ୍ୱ ଦେଖାଦେଉ ଏବଂ ସଂସାର ଭିତରେ ରାକ୍ଷସ ପ୍ରବୃତ୍ତି ପ୍ରକୃତି ଲୋପ ହଉ, ତାକୁ ଆଖି ଆଗରେ ରଖି ଆମେ ଚର୍ଚ୍ଚା କରୁଛେ ସଂସ୍କାର।
ବିରତି ପୂର୍ବରୁ ଆପଣମାନେ ସଂସ୍କାର ବିଷୟରେ ଜାଣିବାକୁ ପାଉଥିଲେ। ତେବେ ଗୁରୁଜୀ, ଆପଣ ଗତ ଅଧ୍ୟାୟରେ ଆମକୁ ସମର୍ପଣ ବିଷୟରେ ସୁନ୍ଦର ଭାବରେ ବୁଝେଇଛନ୍ତି, କିନ୍ତୁ ବେଳେବେଳେ ମନକୁ ପ୍ରଶ୍ନ ଆସେ ଯେ ଶୁଣିବାକୁ ମଧ୍ୟ ମିଳେ, ଯିଏ ଭୁଲ କାମ କରୁଛି ବା ପାପ କାମ କରୁଛି ତାକୁ ଏ ମର୍ତ୍ତମଣ୍ଡଳରେ ଦଣ୍ଡ ମିଳେ। କିନ୍ତୁ ଆଜିକାଲି ଏମିତି ଅନେକ ଲୋକ ଅଛନ୍ତି, ଯଦି ଦେଖିବା ଆମ ଆଖି ଆଗରେ ମଧ୍ୟ ସେମିତି ବହୁତ ଭୁଲ କାମ ହେଉଛି, କିନ୍ତୁ ସେମାନଙ୍କୁ ଦଣ୍ଡ ମିଳୁନି। କାହିଁକି ଏମିତି ହୁଏ?
ପ୍ରଥମ କଥା, ଆମେ ଯେଉଁ ଚିନ୍ତା କରୁଛେ ଜଣେ ଖରାପ କାମ କରୁଛି ତାକୁ ଦଣ୍ଡ ମିଳୁନି, ଜଣେ ଭଲ କାମ କରୁଛି ତାକୁ ପୁରସ୍କାର ମିଳୁନି, ଏ କଥା କହିବାର ଅଧିକାର ଆମକୁ କିଏ ଦେଇଛି? ଆମେ କୌଣସି ସମୟରେ ବିଚାରପତି ନୁହେଁ। ଯିଏ ଆମକୁ ଛାଡ଼ିଛି ମର୍ତ୍ତ୍ୟମଣ୍ଡଳକୁ ସେ ହେଉଛି ବିଚାରପତି। ତ ବିଚାର ଉପରେ କୌଣସି ମନ୍ତବ୍ୟ ଦେବା ବା ବିଚାର ଉପରେ କୌଣସି ଦୋଷ ତ୍ରୁଟି ବାହାର କରିବାର ଯେଉଁ ସତ୍ସାହସ ହଉ ବା ଦୁଃସାହସ ହଉ ଆମ ଭିତରେ ନ ରହିବା ଉଚିତ। କିଏ କେଉଁ କର୍ମ କରିଛି ବା କିଏ କୁକର୍ମ କରୁଛି, କିଏ ସୁକର୍ମ କରୁଛି, ତାକୁ ଜାଣିବା ଏବଂ ପରଖିବାର ଶକ୍ତି ଆମ ପାଖରେ ନାହିଁ। ଆମେ ସାଧାରଣ ଭାବରେ ଯେତେବେଳେ ଚର୍ଚ୍ଚା କରୁଛେ, ଖୁବ୍ କମ୍ ସମୟର କଥାକୁ ଆଖି ଆଗରେ ରଖୁଛେ ଏବଂ କୌଣସି କର୍ମକୁ ଆମ ସହିତ ଜଡ଼ିତ କରି ଆମେ ଦେଖୁଛେ। ଯେତେବେଳେ ଆମ ସ୍ୱାର୍ଥରେ କୌଣସି ବାଧା ସୃଷ୍ଟି ହେଉଛି, ସେତେବେଳେ ଆମେ କହୁଛେ ଯେ ଏଇଟା କୁକର୍ମ। ଯେତେବେଳେ ଆମ ସ୍ୱାର୍ଥ ସାଧିତ ହେଉଛି, ଆମେ କହୁଛେ ସୁକର୍ମ। ଆମର ସ୍ୱାର୍ଥକୁ ନେଇ ଆମେ ବିଚାର କରୁଛେ, କିନ୍ତୁ ଯିଏ ଆମକୁ ଛାଡ଼ିଛି ସେ ନିସ୍ୱାର୍ଥପର ଭାବରେ ବିଚାର କରୁଛି। ବହୁତ ଗୁଡ଼ିଏ କର୍ମ ଯାହାକୁ ଆମକୁ ଦେଖିଲେ ଲାଗେ ଯେ ଅପକର୍ମ ବୋଲି ବା କୁକର୍ମ କରୁଛେ, କିନ୍ତୁ ଯେତେବେଳେ ପଛରେ ଆମେ ଦେଖୁଛେ ଯେ ସେ କର୍ମର କିଛି ସୁପ୍ରଭାବ ଅଛି। ଯାହା ଆମେ କେବେ ଚର୍ଚ୍ଚା କରିଥିଲେ ଗୁଣ ଏବଂ ଅବଗୁଣ ବିଷୟରେ। ଜଣେ ଭାଗବତ ପଢ଼ିବା ସମୟରେ ଦୀପଟେ ଜାଳୁଛି, ଦୀପର ଆଲୋକରେ ଆକୃଷ୍ଟ ହେଇ କିଛି ପୋତକଙ୍କର ମୃତ୍ୟୁ ହେଉଛି, ଗୋଟିଏ ଆତ୍ମାର ରକ୍ଷା ହେଉଛି, ଗୋଟିଏ ଆତ୍ମାର ମୁକ୍ତି ହେଉଛି ବା ପାଞ୍ଚଟି ଆତ୍ମାର ମୁକ୍ତି ହେଉଛି, ଶହ ଶହ ଆତ୍ମାର ବିନାଶ ଘଟୁଛି। ତ ପାପ ନା ପୁଣ୍ୟ? ତ ସେଠୁ ଆସିଥିଲା ଗୁଣ ଏବଂ ଅବଗୁଣର କଥା। ଯଦି ଗୁଣ ମାତ୍ରାଧିକ ତାହେଲେ ଗ୍ରହଣୀୟ ବା କରଣୀୟ, ଗୁଣ ଯଦି ମାତ୍ରା ନ୍ୟୁନ ତାହେଲେ କର୍ମ ବର୍ଜନୀୟ। ଠିକ୍ ସେମିତି ଯାହା ଆମେ ଦେଖୁଛେ ବା ଯାହାକୁ ଆମେ କହୁଛେ ଅକର୍ମ ବୋଲି, କୁକର୍ମ ବୋଲି, ହୁଏତ କିଛି ସମୟ ପରେ ସେ କର୍ମ ପ୍ରତିପାଦିତ ହୁଏ ସୁକର୍ମ ବୋଲି। ଗୋଟେ ଛୋଟ ପିଲାଟିକୁ ଶାସନ କରୁଥିବା ସମୟରେ ମାଟି ଆଘାତ ଦେବା ଏ ବି କୁକର୍ମ, କାରଣ ସମସ୍ତଙ୍କ ଭିତରେ ଆତ୍ମା ଅଛନ୍ତି। କୌଣସି ଆତ୍ମାକୁ କଷ୍ଟ ଦେବା ପାଇଁ ଶରୀରକୁ ମାଧ୍ୟମ କରି ନିର୍ଯାତନା ଦେବା ମଧ୍ୟ ଭୁଲ। କିନ୍ତୁ ଯଦି ଦୂରଦୃଷ୍ଟି ସମ୍ପନ୍ନ ହେଇ ଆମେ ଦୂରକୁ ଦେଖୁ ଯେ ସେ ମାର ଯେଉଁଟାକୁ ଆମେ ମା ଶାସନ କଲା ତାକୁ ଆମେ ଶାରୀରିକ ନିର୍ଯାତନା ବୋଲି କହିଲେ, ଯଦି ଆମେ ତାକୁ ଆକଟ ବୋଲି ଶବ୍ଦରେ ପରିବର୍ତ୍ତନ କରିଦେଉ ଯେ ସେଇଟା ମାର ଆକଟ ଏବଂ ଆଗକୁ ସେଇ ଆକଟ ପିଲାର ଭବିଷ୍ୟତ ଗଢ଼ିବା ପାଇଁ, ପିଲାଟିକୁ ସୁନ୍ଦର ସରସ କରିବା ପାଇଁ ସାହାଯ୍ୟ କରୁଛି। ତେଣୁ ଦୃଷ୍ଟି ଭଙ୍ଗୀ ଅନୁସାରେ ବା ଆମେ କେମିତି ଦେଖୁଛେ କଥାକୁ, ସେଇ ହିସାବରେ ଆମେ ନିଜକୁ ନିଜେ ପ୍ରତିପାଦିତ କରିଦେଉ ଏବଂ ଭଗବାନଙ୍କୁ କହୁ ଯେ ତୁ ଭୁଲ କରିଛୁ। ଆଜି ପର୍ଯ୍ୟନ୍ତ କୌଣସି କ୍ଷେତ୍ରରେ ଯେଉଁ ଭଗବତ ସତ୍ତା ବା ଅଦୃଶ୍ୟ ଶକ୍ତି ବା ଈଶ୍ୱର କେବେ ଭୁଲ କରିନାହାନ୍ତି। ଗୋଟେ ଛୋଟ ଗପଟେ ସବୁବେଳେ ପ୍ରାୟ ସମସ୍ତେ ଜାଣିଥିବେ ଯେ ଛୋଟିଆ ଗପ, ଦୁଇ ଜଣ ବନ୍ଧୁ ଯାଇକି ବିଶ୍ରାମ କରିଛନ୍ତି ବରଗଛ ମୂଳରେ, ବିଶାଳକାୟ ଦ୍ରୁମ, ଏବଂ ସେ ସମୟରେ ସେ ଚିନ୍ତା କରୁଛନ୍ତି ବରଗଛକୁ ଦେଖି ଯେ ଏତେ ବଡ଼ ଗଛ ତ ଫଳ ଏଡ଼ିକି ଏଡ଼ିକି କାହିଁ କରିଛି। ଏବଂ ସେଇ ସମୟରେ ଆଉ ଜଣେ ବନ୍ଧୁର ଆଖିରେ ପଡ଼ିଛି ଗୋଟେ ଜାଗାରେ କଖାରୁ ଲଟା ମାଡ଼ିକି ଯାଇଛି ଏବଂ ସେ ଦେଖାଉଛି ଯେ କେଡ଼େ ବିଚିତ୍ର ଏ ଠାକୁର କେତେ ଭୁଲ କରିଛନ୍ତି, ଇ ପତଳା ପତଳା ଲଟାରେ ଏଡ଼େ ଏଡ଼େ ଫଳ ଦେଇଛନ୍ତି, ଏଡ଼େ ବଡ଼ ଗଛ ଛୋଟିଆ ଛୋଟିଆ ଫଳ ଦେଇଛନ୍ତି। ଏବଂ ଏଇ କଥା ଚିନ୍ତା କରିବା ଭିତରେ ଗୋଟେ ବଡ଼ ଫଳ ଆସିକି ଗୋଟେ ବନ୍ଧୁର ମୁଣ୍ଡ ଉପରେ ପଡ଼ିଛି ଏବଂ ତାପରେ ତାର ଚେତନାରେ ପରିବର୍ତ୍ତନ ହେଇଛି। ଯଦି ଏ ଛୋଟ ଫଳ ପରିବର୍ତ୍ତେ ବଡ଼ ଫଳଟି ପଡ଼ିଥାନ୍ତା ମୋ ମୁଣ୍ଡ ଉପରେ ଏତେ ଉପରୁ, ତାହେଲେ ମୋ ଅବସ୍ଥା କ'ଣ ହେଇଥାନ୍ତା? ଏଠି ପାର୍ଥକ୍ୟ, ମତ ପାର୍ଥକ୍ୟ ଭଗବାନଙ୍କ ସାଙ୍ଗରେ ଏଇଥିପାଇଁ ଆସିଲା, ଗୋଟିଏ ପାର୍ଶ୍ୱକୁ ଦେଖି ସେ ବିଚାର କରୁଥିଲା। ଯେତେବେଳେ ସମ୍ପୂର୍ଣ୍ଣ ବିଷୟକୁ ଦେଖି ବିଚାର କରାଯାଏ, ସେତେବେଳେ ବିଚାରର ଧାରା ପରିବର୍ତ୍ତନ ହେଇଯାଏ, ବିଚାର ପରିବର୍ତ୍ତନ ହେଇଯାଏ, ବିଚାରର ଶବ୍ଦ ପରିବର୍ତ୍ତନ ହେଇଯାଏ। ତ ଆମମାନଙ୍କ ଭିତରେ ଏଇଥିପାଇଁ ବିଚାର କ୍ରାନ୍ତି ଆସୁଛି ଯେ ଆମେ କେବଳ ଗୋଟିଏ ପାର୍ଶ୍ୱକୁ ଦେଖି ଚିନ୍ତା କରୁଛେ, ଗୋଟିଏ ଛୋଟ ଘଟଣାକୁ ଉଦାହରଣ ନେଇ ଦେଖୁଛେ, ଗୋଟିଏ ଛୋଟିଆ କଥା ଉପରେ ବିଚାର କରୁଛେ। ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଆମେ ଦେଖିବୁ, ସେତେବେଳେ କିଛି ପରିବର୍ତ୍ତନ ନିଶ୍ଚିନ୍ତ ପାଇବୁ। ଯାହାକୁ ଆମେ କହୁଛେ ଯେ ଏ କ୍ରିୟା ଭୁଲ କ୍ରିୟା ଏବଂ ଏ କ୍ରିୟାର ଫଳ ଭୋଗ କରିବାକୁ ପଡ଼ିବ। ଗୋଟେ ଆତ୍ମାକୁ ଜଣେ କଷ୍ଟ ଦେଉଛି, ଗୋଟେ ଆତ୍ମାକୁ ଜଣେ ମାରୁଛି, ସେତେବେଳେ ତାକୁ ଦୋଷ ଲାଗୁଛି। କିନ୍ତୁ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଜଣେ ସୈନିକ 10ଟି ସୈନିକଙ୍କୁ ମାରିକି ଫେରୁଛି, ସେତେବେଳେ ଆମେ ତାକୁ ସମ୍ମାନିତ କରୁଛେ। ଉଭୟ କ୍ଷେତ୍ରରେ ସମାନ ସ୍ଥିତି ଯେ ଜଣେ ଆଉ ଜଣକୁ ଆଘାତ କରୁଛି ବା ମୃତ୍ୟୁଦଣ୍ଡ ଦେଉଛି ବା ମାରି ଦେଉଛି। ଗୋଟେ ଜାଗାରେ ମାରିଲା ପରେ ସେ ଦଣ୍ଡିତ ହେଉଛି, ଫାଶୀ ଦଣ୍ଡ ପାଇପାରେ ବା ଆଜୀବନ କାରାଦଣ୍ଡ ପାଉଛି। କିନ୍ତୁ ଯେତେବେଳେ ଶତ୍ରୁ ପକ୍ଷ ସହିତ ଆମେ ଯୁଦ୍ଧ କରୁଛେ, ଆମ ସୈନ୍ୟ ଆଉ 10ଟି ସୈନ୍ୟଙ୍କର ପ୍ରାଣ ନେଇପାରୁଛି, ସେତେବେଳେ ଯୁଦ୍ଧ ସରିବା ପରେ ଆମେ ତାକୁ ସମ୍ମାନିତ କରୁଛେ। ଫଳ ଗୋଟିଏ, ଯେ ଜଣେ ଲୋକ ଜଣକୁ ମାରୁଛି, କିନ୍ତୁ ପାର୍ଥକ୍ୟ କାହିଁକି ଆସିଲା? ସମାନ କ୍ରିୟାର ସମାନ କର୍ମର ମଧ୍ୟ ପରିବର୍ତ୍ତନ ହୁଏ ଯେ କ'ଣ ଇଚ୍ଛା ରଖି, କ'ଣ ମନୋଭାବ ରଖି ଜଣେ ସେ କର୍ମ କରିଛି। ଯଦି ଓ କୁକର୍ମ ହେଇଥାଇପାରେ, ତାର ଫଳ କ'ଣ? ଯଦି ସୁଫଳ ଦିଏ ତାହେଲେ ନିଶ୍ଚିନ୍ତ ଭାବରେ ସେ ସୁଫଳ ପାଇବ, ଯଦି କୁଫଳ ଦେଉଥିବ ତାହେଲେ କୁଫଳ ପାଇବ। ତେଣୁ ସବୁବେଳେ ନିର୍ଭର କରେ ନ୍ୟାୟ ଅନ୍ ପ୍ରଡକ୍ଟିଭିଟି ବେସିସ୍, ବା ଫଳ କ'ଣ ଦେଉଛି, କ୍ରିୟା କ'ଣ ମାନେ ରଖେ ନାହିଁ। ତ ଆମେ ସବୁବେଳେ ଦେଖୁ ଯେ କ୍ରିୟା କ'ଣ, ଏବଂ ନର୍କ ଭିତରେ ବା ଏଇଠି ରହିକି ଆମକୁ ଦଣ୍ଡ ପ୍ରାପ୍ତି ହୁଏ, ଆମେ ଏଇଠି ଦଣ୍ଡ ପାଉ, ଯାହା ଆମେ ଭଗବାନଙ୍କର ଦ୍ୱାହି ଦେଉ ବୋଲି କହୁ ଯେ ଯେତେବେଳେ ଅତ୍ୟଧିକ ଆମେ ନକାରାତ୍ମକ କଥା କରୁ, ସେଇ ଭୟ ହିଁ ଆମକୁ ଗ୍ରାସ କରେ ଏବଂ ଆମ ଭିତରେ ବସିଥିବା ନାରାୟଣ ଆମକୁ ସଂହାର କରନ୍ତି, ଆମକୁ କଷ୍ଟ ଦିଅନ୍ତି। ଆମେ କରିଥିବା କର୍ମର ଫଳ କଥା ଚିନ୍ତା କରାଯାଏ, ଚର୍ଚ୍ଚା କରାଯାଏ। ଏବଂ ଦ୍ୱିତୀୟ ଯେ ଯେତେବେଳେ ଆମର ମୃତ୍ୟୁ ହୁଏ, ସେତେବେଳେ ମଧ୍ୟ ଚର୍ଚ୍ଚା କରାଯାଏ କାହାକୁ ନା ଚିତ୍ରଗୁପ୍ତଙ୍କର କଥାକୁ ନେଇ। ଯେଉଁ ଶବ୍ଦ ଆମେ ବ୍ୟବହାର କରୁଛେ ଚିତ୍ରଗୁପ୍ତ, ଆମେ ଯାହା ଯାହା କାମ କରୁଛେ ସବୁଗୁଡ଼ିକ ଚିତ୍ର ଆକାରରେ ଗୁପ୍ତ ଭାବରେ ରଖାଯାଇଛି, ଯାହାକୁ ଆମେ କହୁଛେ ଯେ we save so many files. ଆମେ ଗୋଟେ ପେନ୍ ଡ୍ରାଇଭ୍ରେ ବହୁତ ଗୁଡ଼ିଏ ଫାଇଲ୍ ରଖିପାରୁଛେ। କେମିତି? ତାକୁ ଡିକୋଡ଼ିଂ କରିକି। ଡିକୋଡ଼ିଂର ଅର୍ଥ କ'ଣ? ଚିତ୍ର କରିବା ବା ଗୋଟେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍। ତେଣୁ ଠିକ୍ ସେମିତି ଆମେ କରୁଥିବା ସମସ୍ତ କର୍ମ ଚିତ୍ର ଭାବରେ ଗୁପ୍ତ ହେଇ କାହା ପାଖରେ ଅଛି ଏବଂ ଠିକ୍ ଶେଷ ସମୟରେ ତାର ପରୀକ୍ଷା ନିରୀକ୍ଷା କରାଯାଏ ଏବଂ ଦଣ୍ଡ ଦିଆଯାଏ। ଯେଉଁଥିପାଇଁ ଯଦି ଏଇ ତର୍କକୁ ଆମେ ବିଶ୍ୱାସ କରୁଛେ, ଯେଉଁଥିପାଇଁ ସନାତନ ସଂସ୍କୃତି, ସନାତନ ପରମ୍ପରା କେବେ ଜୀବନ ପାଇଁ ପ୍ରାର୍ଥନା କରିନାହିଁ। ସେ କେତେବେଳେ ଜାଣତରେ ଅଜାଣତରେ ଭୁଲ କରିଥାଇପାରେ ବା ତାର ସେ ଜାଣିଛି ଯେ ମୁଁ ଯାହା କରୁଛି ଜଣେ କେହି ତାକୁ ଦେଖୁଛି ଏବଂ ଲେଖିକି ରଖୁଛି, ସେଥିରୁ ମୋତେ ମୁକ୍ତି ପାଇବା ପାଇଁ ଆବଶ୍ୟକ ଏବଂ ସେ ମୁକ୍ତି ପାଇବା ପାଇଁ ସେ ପ୍ରାର୍ଥନା କରେ ମୃତ୍ୟୁର୍ମାମ ଅମୃତଙ୍ଗମୟ। କେଉଁ ଜାଗାରେ ଲେଖା ହେଇନାହିଁ, ସନାତନ କୌଣସି ଜାଗାରେ କହିନାହିଁ ଯେ ମୋ ଜୀବନ ଧନଧାନ୍ୟରେ ପୁରି ଯାଉ, ମୋ ଜୀବନରେ କୌଣସି କଷ୍ଟ ନ ଆସୁ, ଏକଥା କେଉଁଠି ଲେଖାଯାଏ ନାହିଁ। ତ ଇଏ କାହିଁକି ଲେଖା ହେଲା? ଯେ ମର୍ତ୍ତ୍ୟମଣ୍ଡଳରେ ଶରୀର ରଖିଲେ ନିଶ୍ଚିନ୍ତ ଭାବରେ ଦଣ୍ଡ ପାଇବ ଏବଂ ଦଣ୍ଡ ପାଇବାର ଉପଯୁକ୍ତ ସମୟ କେଉଁଟା? ଯେ ସମୟ ଭିତରେ ମିଳେନି। ଯେ ସମୟ କେଉଁଟା ନା ଯେତେବେଳେ ଆମେ ଛାଡ଼ିବା ଛାଡ଼ିବା ହଉ ମର୍ତ୍ତ୍ୟମଣ୍ଡଳ, ସେତେବେଳେ ଯନ୍ତ୍ରଣା ଆସେ। ସେଥିପାଇଁ କହିଲେ ଯେ ମୃତ୍ୟୁର୍ମାମ ଅମୃତଙ୍ଗମୟ। ମୃତ୍ୟୁର ପୂର୍ବ ଅବସ୍ଥା ରୁ ଜଣା ପଡ଼େ ଯେ କେତେ ଦୂର ସେ ଭଲ କାମ କରିଛି, କେତେ ଦୂର ଖରାପ କାମ କରିଛି ଏବଂ ସେଥିପାଇଁ ତାର ଦଣ୍ଡର ଆବଶ୍ୟକ କ'ଣ, ସେ କେଉଁ ପ୍ରକାର ଦଣ୍ଡ ପାଇବ। ତେଣୁ ସବୁ ପ୍ରକାର ଦଣ୍ଡ ବିଧାନ ଏଇଠି କରାଯାଇଛି, କିନ୍ତୁ ଦଣ୍ଡ ବିଧାନ ଅନୁସାରେ କାମ କରିବାର ଅଧିକାର ଆମମାନଙ୍କୁ ଦିଆଯାଇ ନାହିଁ। ଦଣ୍ଡ ଯିଏ କରିଛି, ବିଧାନ ଯିଏ କରିଛି, ସେ ବିଧାତା ଏବଂ ସେ ବିଧିକୁ ଦେଖି ସେ ବିଧାତା ବିଧି ଅନୁସାରେ ଦଣ୍ଡ ବା ପୁରସ୍କାର ସେ ହିଁ ଦେବ।
ଆଜ୍ଞା, ନିଶ୍ଚୟ ଗୁରୁଜୀ, ସୁନ୍ଦର ଭାବରେ ଆପଣ ବୁଝେଇ ଦେଇଛନ୍ତି। ତେବେ ଆଜି ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ସରିଯାଇଛି। ଆପଣମାନଙ୍କ ମନରେ ଯଦି ବି କିଛି ପ୍ରଶ୍ନ ଅଛି, ତାହେଲେ ଆପଣମାନେ ଆମକୁ ଚିଠି ଲେଖିପାରିବେ। ଚିଠି ଲେଖିଲା ବେଳେ ନିଜ ନାମ, ଠିକଣା ଆଉ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।